ମା ତାରିଣୀ ମନ୍ଦିରର 11ତମ ବାର୍ଷିକ ଉତ୍ସବ ଲାଗି କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ମଧ୍ୟରେ ମା ତାରିଣୀଙ୍କ ମନ୍ଦିର ରହିଛି। ଏହି ମନ୍ଦିରରେ 3 ଦିନ ଧରି ହେବାକୁ ଥିବା 11ତମ ବାର୍ଷିକ ଉତ୍ସବ ଉପଲକ୍ଷେ ମନ୍ଦିର ପରିବେଶ ଚଳଚଞ୍ଚଳ ହୋଇପଡ଼ିଛି। 3 ଦିନ ଧରି ମାଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାଅର୍ଚ୍ଚନା ହେବାକୁ ଥିବାବେଳେ ରବିବାର ସକାଳ ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିଷ୍ଠାର ସହ ରହିଥିବା ଶତାଧିକ ମହିଳା ଓ ପୁରୁଷମାନେ ଗ୍ରାମ ଖଣ୍ଡିଆବନ୍ଧ ପୋଖରୀକୁ ଯାଇ ସେଠାରେ ପୂଜକ ପୂଜାଅର୍ଚ୍ଚନା ସାରିବା ପରେ ମନ୍ଦିର ଅଭିମୁଖେ କଳସ ଯାତ୍ରା ବାହାରିଥିଲା। ନାମ ସଂକୀର୍ତ୍ତନ, ବାଜା, ବାଣ, ସାଉଣ୍ଡ ଓ ହରିବୋଲ ହୁଳହୁଳିରେ ଗାଁ ଦାଣ୍ଡ ଓ ବଜାର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଗାଁ ଓ ବଜାର ପରିକ୍ରମା କରି ମନ୍ଦିରରେ ପ୍ରବେଶ କରି କଳସ ସ୍ଥାପନ କରିଥିଲେ। ସଞ୍ଜିତ କୁମାର ସାମଲ ଓ ସହଧର୍ମିଣୀ ପଦ୍ମିନୀ ସାମଲ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଚନ୍ଦ୍ରଶେଖର ମହାପାତ୍ର ମୁଖ୍ୟ ପୂଜକ ଓ ସହଯୋଗୀ ପୂଜକ ପ୍ରମୋଦ ବିହାରୀ ପାଣିଗ୍ରାହୀ ପୂଜାର୍ଚ୍ଚନା ଦାୟିତ୍ୱରେ ରହିଛନ୍ତି। ମନ୍ଦିର ପରିଚାଳନା କମିଟିର ମୁଖ୍ୟ ସଞ୍ଚାଳକ ବିନୟ କୁମାର ଦଳବେହେରା, ଟୁବୁଲା ଦାସ ଓ କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆରମ୍ଭ ହୋଇଯାଇଛି ମା ତାରିଣୀଙ୍କ 11ତମ ବାର୍ଷିକ ଉତ୍ସବ। 3 ଦିନ ବ୍ୟାପୀ ରାତି 9ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।